ଆସାମରେ 2021ର ଯଦି ଆମେ ଟାଲି ଦେଖିବା, ନିର୍ବାଚନର ଟାଲି ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି ପ୍ଲସ୍ ବା ମେଣ୍ଟ ଆମେ କହିବା, ଭାରତୀୟ ଜନତା ପାର୍ଟି କିନ୍ତୁ ସେଠି 75 ଆସନ ପାଇଥିଲା ଏବଂ 49 ଆସନ କଂଗ୍ରେସ ପାଇଥିଲା, ଅନ୍ୟାନ୍ୟ 2। ଏଥର ମୁଦ୍ଦା ବିକାଶ ଭର୍ସେସ୍ ପରିଚୟ ରାଜନୀତି, ଏନ୍ଆରସି ଏବଂ ସିଏଏ ୟାର ପ୍ରଭାବ, ବନ୍ୟା ଓ ଭିତ୍ତିଭୂମି,ଚାକିରି ଓ ଯୁବ ସମସ୍ୟା। ଚାକିରି କ୍ଷେତ୍ରରେ ଅବଶ୍ୟ କିଛି କିଛି ଚାକିରି ଆଶାୟୀ ଯେଉଁମାନେ ଥିଲେ ସେମାନଙ୍କୁ ଆଶ୍ୱସ୍ତି ମିଳିଥିବା ମଧ୍ୟ କିଛି ପ୍ରତିକ୍ରିୟା ଆସୁଛି, କିନ୍ତୁ ତଥାପି ପରିବର୍ତ୍ତନ କିଛି କିଛି ଲୋକ ବି ଚାହିଁଛନ୍ତି। ଚା ଚାଷୀଙ୍କର ସମସ୍ୟା, ଏ ସମସ୍ୟା କ'ଣ ସବୁ ରହିଛି, କେତେ ସମାଧାନ ସରକାର କରିପାରିଛନ୍ତି, ଖାସ କରି ଯାହା ବର୍ତ୍ତମାନର ସରକାର ଅଛି ବା ପୂର୍ବ ସରକାର ଯେଉଁମାନେ ରହିଛନ୍ତି, ହୀମନ୍ତ ବିଶ୍ବଶର୍ମା କେତେ ପରିବର୍ତ୍ତନ କରିପାରିଛନ୍ତି ସେମାନଙ୍କ ସମସ୍ୟାରେ ଏବଂ କ'ଣ ଆଉ ଆବଶ୍ୟକତା ରହିଛି ଏବଂ ଏହା ଭୋଟରେ କେତେ ରିଫ୍ଲେକ୍ଟ ହୋଇଛି, ତାପରେ ବି ସମସ୍ତଙ୍କର ନଜର। ଆସାମରେ ହଟ୍ ସିଟ୍ ଜାଲୁକବାରୀ, ଧୁବ୍ରୀ ଏବଂ ବରପେଟା, ନଗାଁव, ସିଲଚର, ଏସବୁ ଆସାମର ସିଟ୍ ଉପରେ ସମସ୍ତଙ୍କର ନଜର ରହିବ ଯେ ଏସବୁ ସିଟ୍ରେ କ'ଣ କିଛି ବଡ଼ ହଲଚଲ ହେବାକୁ ଯାଉଛି କି। ଆସାମ ବିଧାନସଭା 126 ଆସନ ଏବଂ ମ୍ୟାଜିକ୍ ନମ୍ବର ହେଉଛି 64। 64 ମ୍ୟାଜିକ୍ ନମ୍ବର ଡେଇଁଲେ ଆସାମରେ ସରକାର ଗଢ଼ିବ ଯେଉଁ ଦଳ ଡେଇଁବ। କିନ୍ତୁ ଯଦି ଚର୍ଚ୍ଚା କଥା କହିବା ବା ଏକ୍ଜିଟ୍ ପୋଲ୍ର ଆକଳନ କହିବା, ତାହେଲେ ହୀମନ୍ତ ବିଶ୍ବଶର୍ମା, ଭାରତୀୟ ଜନତା ପାର୍ଟି ପୁଣି ଥରେ ସରକାରକୁ ଆସୁଛି, ଏ ଆକଳନ, ଏ ଚର୍ଚ୍ଚା ତ ହେଉଛି। କିନ୍ତୁ ଏକ୍ଜିଟ୍ ପୋଲ୍ ଅନେକ ସମୟରେ ଏକ୍ଜାକ୍ଟ ବି ନ ହୋଇପାରେ, ୟାକୁ ଆମେ ଏଡ଼ାଯାଇ ପାରିବା ନାହିଁ। ପୂର୍ବରୁ ଅନେକ ସଦ୍ୟତମ ଉଦାହରଣ ମଧ୍ୟ ରହିଛି, ଅନେକ ରାଜ୍ୟରେ ପରିବର୍ତ୍ତନ ହୋଇଛି, ଏକ୍ଜିଟ୍ ପୋଲ୍ ଯାହା ଆକଳନ କରାଯାଇଛି ତାର ଓଲଟା ବି ଫଳ ଆସିଛି। ତ ଆଜି ଫଳ ଉପରେ ସମସ୍ତଙ୍କର ନଜର ରହିବ। ଠିକ୍ 8ଟା ବେଳେ କାଉଣ୍ଟିଂ ଷ୍ଟାର୍ଟ ହେଇଯିବ, ତା ଉପରେ ସମସ୍ତଙ୍କର ନଜର ଯେ କ'ଣ କେମିତି ଏଥରକ ଫଳ ଆସୁଛି ଆସାମ ପାଇଁ କିମ୍ବା ପଶ୍ଚିମବଙ୍ଗ ପାଇଁ। ଆସିବା ତାମିଲନାଡୁକୁ। ଦର୍ଶକ ବନ୍ଧୁ, 2021ରେ ତାମିଲନାଡୁର ଫଳ ଯଦି ଆମେ ଦେଖିବା, ଡିଏମ୍କେ 159 ଆସନ ପାଇଥିଲା, ଏଆଇଏଡିଏମ୍କେ ପ୍ଲସ୍ ବା ମେଣ୍ଟ ଆମେ କହିବା 75 ଆସନ ପାଇଥିଲା। ଏନ୍ଡିଏ ସହିତ ଯେହେତୁ ମେଣ୍ଟ ଅଛି, 75 ଆସନ ପାଇଥିଲା। ଡିଏମ୍କେ ସରକାର ଗଢ଼ିଥିଲା 159 ଆସନ ଜିତିବା ସହିତ। ଡିଏମ୍କେର ପ୍ରତିଶ୍ରୁତି ମହିଳାଙ୍କ ପାଇଁ ଗୃହିଣୀଙ୍କୁ ଗୃହ ଉପକରଣ କିଣିବା ପାଇଁ 8,000 ଟଙ୍କା କୁପନ ଦେବା, ସହରୀ ବିକାଶ ଏବଂ ଭିତ୍ତିଭୂମି ଉନ୍ନତି ଏବଂ ସହର ଆଧୁନିକୀକରଣ ପାଇଁ ସ୍ୱତନ୍ତ୍ର ଯୋଜନା ବି କରିବା, ଏ ତମାମ ପ୍ରତିଶ୍ରୁତି ତ ଆସିଛି। ଜନକଲ୍ୟାଣ, ଗ୍ରାମାଞ୍ଚଳରେ ଅଧିକ ସୁବିଧା ଏବଂ ଶିକ୍ଷା ସହାୟତା ମଧ୍ୟ ବୃଦ୍ଧି କରିବା, ଇଏ ତମାମ ପ୍ରତିଶ୍ରୁତି ମଧ୍ୟ ଆସୁଛି। ଏଆଇଏଡିଏମ୍କେ ମେଣ୍ଟର ଯେଉଁ ପ୍ରତିଶ୍ରୁତି ଯେ ଦେଖିବା, 297ଟି ପ୍ରତିଶ୍ରୁତି, ମାଗଣା ସାମଗ୍ରୀ, ରାସନ କାର୍ଡଧାରୀ ମହିଳା ମୁଖ୍ୟଙ୍କୁ ମାଗଣା ଫ୍ରିଜ୍ ବଣ୍ଟନ କରାଯିବା। ଅନେକ ସମୟରେ ଆପଣ ଦେଖିଥିବେ ନିର୍ବାଚନ ସମୟରେ ବା ନିର୍ବାଚନୀ ଯେଉଁ ମ୍ୟାନିଫେଷ୍ଟୋ ଆସେ ତା ଭିତରେ ଏଭଳି ଅନେକ ପ୍ରତିଶ୍ରୁତି ଥାଏ। ଏଆଇଏଡିଏମ୍କେ ତରଫରୁ ମହିଳାମାନଙ୍କୁ ମାଗଣା ଫ୍ରିଜ୍ ବଣ୍ଟନର ଗୋଟେ ପ୍ରତିଶ୍ରୁତି, ଖାଦ୍ୟ ସହାୟତା ରାସନରେ ମାଗଣା ଚାଉଳ ସହିତ 1 କିଲୋ ଡାଲି, 1 ଲିଟର ଖାଇବା ତେଲ, ଆର୍ଥିକ ସହାୟତା, ସାମାଜିକ ସୁରକ୍ଷା ପେନ୍ସନ 2000 ଟଙ୍କାକୁ ବୃଦ୍ଧି ଏବଂ ଶିକ୍ଷା ଋଣ ଛାଡ଼, ଏଜୁକେସନ ଲୋନ୍ ଯେଉଁମାନେ ନେଇଥିବେ ସେମାନଙ୍କ ପାଇଁ ଗୋଟେ ବଡ଼ ରାହତ ହୋଇପାରେ। ତ ଇଏ କ'ଣ ଭୋଟରେ କନଭର୍ଟ ହେବ କି, ତା ଉପରେ ବି ସମସ୍ତଙ୍କର ନଜର। ସ୍ୱାସ୍ଥ୍ୟ ଏବଂ ଚାଷ, 2000 ଆମ୍ମା କ୍ଲିନିକର ପୁନରୁଦ୍ଧାର, ଧାନର ଏମ୍ଏସ୍ପି 3500 ଟଙ୍କାକୁ ବୃଦ୍ଧି କରିବାର ମଧ୍ୟ ପ୍ରତିଶ୍ରୁତି। ଟିଭିକେ ପ୍ରତିଶ୍ରୁତି। ଦର୍ଶକ ବନ୍ଧୁ, ଟିଭିକେ ଗୋଟେ କ'ଣ ବଡ଼ ପରିବର୍ତ୍ତନ କରିପାରେ କି ବା ଗେମ୍ ଚେଞ୍ଜର ହୋଇପାରେ କି? ଟିଭିକେ ପ୍ରତିଶ୍ରୁତି ଦେଇଛି ଯେ ମହିଳା ଓ ଯୁବକ ଏମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ମିଳିଛି, ମହିଳା ମୁଖ୍ୟଙ୍କୁ ମାସିକ 2500 ଟଙ୍କାର ସହାୟତା ରାଶି ମିଳିବ। ଇଏ ଗୋଟେ ବଡ଼ ପ୍ରତିଶ୍ରୁତି। ବାର୍ଷିକ 6ଟି ମାଗଣା ଗ୍ୟାସ୍ ସିଲିଣ୍ଡର ମଧ୍ୟ ମିଳିବ। ଆପଣ ଜାଣିଥିବେ ଯେ ମହିଳା ଭୋଟର ବଡ଼ ଗେମ୍ ଚେଞ୍ଜର ସାବ୍ୟସ୍ତ ହୁଅନ୍ତି ବିଭିନ୍ନ ନିର୍ବାଚନରେ। ଶିକ୍ଷା ଏବଂ ନିଯୁକ୍ତି, ବେକାରୀ ଭତ୍ତା, ଇଣ୍ଟର୍ନସିପ୍ ଏବଂ ଷ୍ଟାଇପେଣ୍ଡ, ଷ୍ଟାର୍ଟଅପ୍ ପାଇଁ ମଧ୍ୟ ସହଜ ଋଣ, ଏ ତମାମ ପ୍ରତିଶ୍ରୁତି ଦିଆଯାଉଛି ଏଆଇଏଡିଏମ୍କେ ତରଫରୁ। ଅର୍ଥନୀତି 1.5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା ପାଇଁ ମଧ୍ୟ ଗୋଟେ ଆଶା ଏଆଇଏଡିଏମ୍କେ ତରଫରୁ ଦେଖାଯାଉଛି ତାମିଲନାଡୁବାସୀଙ୍କୁ। ଆମେ ସିଟ୍ ସେୟାର ଯଦି କଥା କହିବା, ତାହେଲେ ତାମିଲନାଡୁରେ 234 ଆସନ, ମ୍ୟାଜିକ୍ ନମ୍ବର ହେଉଛି 118। 118 ଟପିଲେ ସରକାର ଗଢ଼ିବ ଯେଉଁ ଦଳ ବି ଟପିବ। ଗୋଟିଏ ପର୍ଯ୍ୟାୟରେ ପଡ଼ିଥିଲା ଭୋଟ, 84.84%ର ଭୋଟିଂ ହୋଇଥିଲା ଏବଂ ଡିଏମ୍କେ ଏଆଇଏଡିଏମ୍କେ ମଧ୍ୟରେ ଲଢ଼େଇ ଦ୍ରାବିଡ଼ ଦୁର୍ଗରେ କାହାର ଦବଦବା ବଜାୟ ରହୁଛି, ତାପରେ ନଜର। କିନ୍ତୁ ଥାଲାପତି ବିଜୟଙ୍କର ଦଳ ଟିଭିକେ ଗୋଟେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରନ୍ତି, ଏ ଚର୍ଚ୍ଚା ଆଲୋଚନା ବି ହେଉଛି। ଏକ୍ଜିଟ୍ ପୋଲ୍ ବି କିଛି ଏଇଭଳି ଆକଳନ କରୁଛି ଯେ ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଆସିଥିବା ଟିଭିକେ ଏବଂ ଥାଲାପତି ବିଜୟ, ତାଙ୍କର ଫ୍ୟାନ୍ ଫଲୋଅର୍ସ ଖୁବ୍ ଅଧିକ ଥିଲା ଏବଂ ଏହା ଭୋଟରେ ବି ରିଫ୍ଲେକ୍ଟ ହେଇଛି। ଏକ୍ଜିଟ୍ ପୋଲ୍ର ଏ ଆକଳନ ବି କହୁଛି। କିନ୍ତୁ ଦେଖିବାର କଥା ଫଳ ଆଜି କ'ଣ ଆସୁଛି ଏବଂ କ'ଣ ପୁଣି ଥରେ ସରକାର ବଜାୟ ରଖିବାରେ ଡିଏମ୍କେ ନିଜକୁ ପ୍ରଭାବୀ ସାବ୍ୟସ୍ତ କରିପାରୁଛି କି, ଏବଂ ଯଦି ଡିଏମ୍କେ ସରକାର ବଜାୟ ରଖୁଛି, ଟିଭିକେ ଏଆଇଏଡିଏମ୍କେର ସ୍ଥାନ କ'ଣ ରହିବ, ତା ଉପରେ ବି ସମସ୍ତଙ୍କର ନଜର। ଷ୍ଟାଲିନଙ୍କର ମ୍ୟାଜିକ୍ ନା ପଲାନୀ ସ୍ୱାମୀଙ୍କର ପ୍ରତ୍ୟାବର୍ତ୍ତନ ହେବ, କମବ୍ୟାକ୍ ହେବ, ତା ଉପରେ ବି ସମସ୍ତଙ୍କର ନଜର। ତାମିଲ ରାଜନୀତିର ସୁପରଷ୍ଟାର କିଏ ହେବେ, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ତାହେଲେ କେରଳକୁ ଆସିବା। କେରଳ ଏବଂ କେରଳରୁ ବର୍ତ୍ତମାନ କେରଳମ, 2021ର ଡାଟା କେରଳ ପାଇଁ କ'ଣ ରହୁଛି, ତାପରେ ବି ନଜର ପକେଇବା। ଦର୍ଶକ ବନ୍ଧୁ, ଯେ ଦେଖିବା ତାହେଲେ ଏଲଡିଏଫ୍ 94 ସିଟ୍ ହାତେଇଥିଲା, 41.5% ଭୋଟ ହୋଇଥିଲା 2021 ନିର୍ବାଚନରେ ଏବଂ ୟୁଡିଏଫ୍ 40 ସିଟ୍ ହାତେଇଥିଲା, 38.4 ପ୍ରତିଶତର ଭୋଟ ହୋଇଥିଲା। ଭାରତୀୟ ଜନତା ପାର୍ଟି ବିଶେଷ ଭଲ ପ୍ରଦର୍ଶନ କରିନଥିଲା, 11.4 ପ୍ରତିଶତର ଭୋଟିଂ ଭାରତୀୟ ଜନତା ପାର୍ଟିକୁ ଆସିଥିଲା। 140 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନର ବିଧାନସଭାରେ କେରଳରେ ଗୋଟିଏ ପର୍ଯ୍ୟାୟରେ ଭୋଟ ହୋଇଥିଲା। 9 ଏପ୍ରିଲରେ ଭୋଟ ପଡ଼ିଥିଲା। ମୋଟ 79.7 ପ୍ରତିଶତର ଭୋଟିଂ ହୋଇଥିଲା। ଇଭିଏମ୍ରୁ ଖୋଲିବ 890 ପ୍ରାର୍ଥୀଙ୍କର ଭାଗ୍ୟ। କାହା ଫରେ ଯାଉଛି ଲୋକଙ୍କର ଜନାଦେଶ? ମୋଟ 2 କୋଟି 71 ଲକ୍ଷ ଭୋଟର, 1.32 କୋଟି ପୁରୁଷ ଭୋଟର ଥିବାବେଳେ 1.39 କୋଟିର ମହିଳା ଭୋଟର ବି ଅଛନ୍ତି କେରଳରେ। କେରଳମ ଭିତ୍ତିଭୂମି ବା ଋଣଭୂମି କଥା ଯଦି ଆମେ କହିବା, କେରଳମରେ ଶାସନ ବିରୋଧୀ ହାୱା ବନାମ ବିକାଶ, ଅର୍ଥନୈତିକ ସ୍ଥିତି ଏବଂ ଋଣ ପ୍ରସଙ୍ଗ, କୃଷି ଏବଂ ରବର ଚାଷୀଙ୍କର ସମସ୍ୟା ପ୍ରସଙ୍ଗ, ନିଯୁକ୍ତି ଏବଂ ପଳାୟନ, ସାମାଜିକ କଲ୍ୟାଣ, ପେନ୍ସନ ଯୋଜନା, ଏସବୁ ପ୍ରସଙ୍ଗ ମଧ୍ୟ ବେଶ ବଡ଼ ମୁଦ୍ଦା ହୋଇଛି ଏଥରକ ଏବଂ ୟା କ'ଣ ରିଫ୍ଲେକ୍ଟ ହେଉଛି କି ଭୋଟରେ, ତାପରେ ବି ସମସ୍ତଙ୍କର ନଜର ରହିବ। କେରଳମ ରଣଭୂମି କଥା ଯଦି ଆମେ କହିବା, ତାହେଲେ ଏଲଡିଏଫ୍ ପ୍ରତିଶ୍ରୁତି କ'ଣ କ'ଣ ଦେଇଛି? ସାମାଜିକ ସୁରକ୍ଷା ପେନ୍ସନ ରାଶି ବୃଦ୍ଧି କରିବା, 5 ବର୍ଷରେ ଲକ୍ଷ ଲକ୍ଷ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, କେରଳ ମଡେଲ ବିକାଶକୁ ଆଗକୁ ନେବା, ଏ ତମାମ ପ୍ରତିଶ୍ରୁତି ରହିଛି। ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଅଧିକ ନିବେଶ କରିବା, ଭୂମିହୀନଙ୍କୁ ଜମି, ବାସହୀନଙ୍କୁ ଘର ପ୍ରଦାନ କରିବା, ଏ ପ୍ରତିଶ୍ରୁତି ରହିଛି ଶାସକ ଏଲଡିଏଫ୍ର। କିନ୍ତୁ ଇଏ କେତେ ଦୂର ଲୋକମାନଙ୍କର ପସନ୍ଦ ଆସୁଛି ବା ଲୋକେ କ'ଣ କିଛି ପରିବର୍ତ୍ତନ ଚାହୁଁଛନ୍ତି ନା ରିପିଟ୍ କରିବା ପାଇଁ ଚାହୁଁଛନ୍ତି, ତାପରେ ନଜର। ୟୁଡିଏଫ୍ର ମଧ୍ୟ ପ୍ରତିଶ୍ରୁତି ଉପରେ ନଜର ପକାଇବା। ନ୍ୟାୟ ସ୍କିମ୍ରେ ଗରିବ ପରିବାରକୁ ମାସିକ ନିଶ୍ଚିତ ଆୟ, ରବର ପାଇଁ ଏମ୍ଏସ୍ପିକୁ ମଧ୍ୟ 250 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା, ସରକାରୀ ସ୍ତରରେ ଦୁର୍ନୀତି ରୋକିବା, ବେକାରୀ ଭତ୍ତା ପ୍ରଦାନ ଏବଂ ତା ସହିତ ସରକାରୀ ନିଯୁକ୍ତି ତ୍ୱରାନ୍ୱିତ କରିବା, ଯାହା ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସୁଛି ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ସେହିପରି କେରଳରେ ଭାରତୀୟ ଜନତା ପାର୍ଟି ବା ବିଜେପିର ପ୍ରତିଶ୍ରୁତି କ'ଣ କ'ଣ ରହିଛି? କେନ୍ଦ୍ରୀୟ ଯୋଜନା ଯାହା ରହିଛି ତାର ସଫଳ କାର୍ଯ୍ୟକାରୀ କରିବା, ଦୁର୍ନୀତିମୁକ୍ତ କେରଳ, ସାବରୀମାଳା ପରମ୍ପରା ରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ଏବଂ ବିପିଏଲ୍ ପରିବାରକୁ ବର୍ଷକୁ, ରାସନ କାର୍ଡଧାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ବର୍ଷକୁ 6ଟି ମାଗଣା ଗ୍ୟାସ୍ ସିଲିଣ୍ଡର ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। ଯୁବପିଢ଼ିଙ୍କ ପାଇଁ ଷ୍ଟାର୍ଟଅପ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛି ପାର୍ଟି ତରଫରୁ। ଦେଖିବାର କଥା ୟୁଡିଏଫ୍ ଏବଂ ଭାରତୀୟ ଜନତା ପାର୍ଟି, ଏଲଡିଏଫ୍ ଏମାନଙ୍କର ପ୍ରତିଶ୍ରୁତି ୟାକୁ କିଭଳି ଭାବରେ ଲୋକେ ଗ୍ରହଣ କରିଛନ୍ତି ଏବଂ ଲୋକେ କାହା ସପକ୍ଷରେ ଯାଉଛନ୍ତି, ସରକାର ପରିବର୍ତ୍ତନ ହେଉଛି ନା ସରକାର ରିପିଟ୍ କରୁଛନ୍ତି, ତାପରେ ନଜର। 2021ର ଏ ଡାଟା ଆମେ ଆପଣଙ୍କୁ ଦେଖାଉଥିଲୁ 140 ଆସାମର, କେରଳମର। କିନ୍ତୁ କ'ଣ ଏଥରକ 2026 ନିର୍ବାଚନରେ କିଛି ପରିବର୍ତ୍ତନ ହେଉଛି ନା ରିପିଟ୍ ହେଉଛି? କେରଳ ହଉ କିମ୍ବା ଆସାମ, ଆସାମରେ ବି କ'ଣ ରିପିଟ୍ ହେଉଛି କି, ତାପରେ ବି ନଜର ରହିବ। ସେପଟେ ସମସ୍ତଙ୍କର ନଜର ତ ରହୁଛି ୱେଷ୍ଟ ବେଙ୍ଗଲ ବା ଦିଦିଙ୍କ ଉପରେ। କ'ଣ ଦିଦି ଗଡ଼ ବଞ୍ଚାଇବାରେ ସଫଳ ହେଉଛନ୍ତି କି ନା ଏଥର କିଛି ବଡ଼ ପରିବର୍ତ୍ତନ ହୋଇପାରେ, ତାପରେ ବି ନଜର।